ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ହୋଇଥିବା ନେଇ ବିଧାୟକଙ୍କ ଅଭିଯୋଗ। ସାରା ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଛି ବୋଲି ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ଏହି କ୍ରମରେ ଏହି ଦୁର୍ନୀତି ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ହୋଇଥିବା ଅଭିଯୋଗ କରିଛନ୍ତି ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ। ଶ୍ରୀ ଓରାମଙ୍କ ସୂଚନା ମୁତାବକ, ଗରିବ ଓ ଦରିଦ୍ର ଲୋକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏକ ଉତ୍ତମ ଯୋଜନା ହୋଇଥିଲା ବେଳେ ସୁନ୍ଦରଗଡ଼ ଜିଲ୍ଲାରେ ଏହି ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଛି। ଏନେଇ ନିରପେକ୍ଷ ତଦନ୍ତ କରାଯିବାକୁ ଶ୍ରୀ ଓରାମ ଦାବି କରିଛନ୍ତି।
ପ୍ରଧାନମନ୍ତ୍ରୀ ଆବାସରେ ଅନେକ ଦୁର୍ନୀତି ହେଇଛି, ମହା ଦୁର୍ନୀତି ହେଇଛି। ସେଟା ପ୍ରତି ପଞ୍ଚାୟତରେ ମଧ୍ୟ ଦୁର୍ନୀତି ହେଇଛି। ପ୍ରକୃତ ହିତାଧିକାରୀମାନଙ୍କୁ ଏପର୍ଯ୍ୟନ୍ତ ଘର ପାଇଲେ ନାହିଁ। ପ୍ରଧାନମନ୍ତ୍ରୀ ଯେଉଁ ଇଚ୍ଛା ଥିଲା, ସ୍ୱପ୍ନ ଥିଲା କି 2022 ସୁଦ୍ଧା ସମସ୍ତଙ୍କ ପକ୍କା ଘର ହେବ ବୋଲି, କିନ୍ତୁ ଏଠି ରାଜ୍ୟ ସରକାର ୟାକୁ ପୁରା ଦୁର୍ନୀତି କରିକି ତାଙ୍କ କର୍ମୀମାନଙ୍କୁ ଦୁଇଟା ତିନିଟା ଲେଖା ଘର ଦେଇକି ତାଙ୍କୁ କାର୍ଯ୍ୟକର୍ତ୍ତାଙ୍କୁ ବଞ୍ଚାଇବାରେ ଲାଗିଛି ଏବଂ ସେମାନେ କେବଳ ଦୁର୍ନୀତି କରି ଯେଉଁମାନେ ପ୍ରକୃତ ହିତାଧିକାରୀ ତାଙ୍କୁ ପାଇପାରିଲେ ନାହିଁ। ଏହା ପାଇଁ ଭାରତୀୟ ଜନତା ପାର୍ଟି ଆଗାମୀ 7, 8, 9 3 ଦିନ ସବୁ ବ୍ଲକ ଅଫିସ ଘେରାଉ କରିକି ୟାକୁ ଆନ୍ଦୋଳନ କରିବ। ଖାଲି ସେତିକିରେ ରହିବ ନାହିଁ। ଏହାପରେ କାର୍ଯ୍ୟକର୍ତ୍ତାମାନେ ପ୍ରତି ଘର ଘର ବୁଲିକି ଯେଉଁମାନେ ହିତାଧିକାରୀ ତାଙ୍କର ଆଧାର କାର୍ଡ଼ ସହିତ ତାଙ୍କ ଫଟୋ ଉଠେଇକି ରାଜ୍ୟ ନେତୃତ୍ୱକୁ ପଠେଇବେ। ଆଉ ୟାକୁ ଆମେ ଗୋଟେ ଚ୍ୟାଲେଞ୍ଜ ଆକାର ନେଇକି କେମିତି ଏଠି ଆଖାପାଖି 15 ଲକ୍ଷ ଲୋକ ରାଜ୍ୟରେ ପାଇନାହାନ୍ତି ଘର, ତାର କେମିତି ପାଇପାରିବେ ତା ପାଇଁ ଭାରତୀୟ ଜନତା ପାର୍ଟି ତା ପ୍ରୟାସ କରିବା ଲାଗିବ। ମୁଖ୍ୟମନ୍ତ୍ରୀ ଯେତେବେଳେ ଆମେ ରାଜ୍ୟ ନେତୃତ୍ୱ ଲୋକମାନେ ପାଇନାହାନ୍ତି, ଗରିବ ଲୋକମାନଙ୍କୁ ଘର ମିଳିବା ଦରକାର ପାଇନାହାନ୍ତି, ସେ କହିଲା ବେଳକୁ ସେ ଚିଠି ଲେଖିଦେଲେ। ଖାଲି ଚିଠି ତ ଲେଖିଦେଲେ ହେବ ନାହିଁ। ବାସ୍ତବ ଚିତ୍ର ହେଲା ଯେ ଏମାନେ କେମିତି ବିଜେଡ଼ିର ନାଁ ଧରିବେ, ବିଜୁ ପକ୍କା ଘର ନାଁ ଧରିବେ, ସେଥିରେ ସେମାନେ ବ୍ୟସ୍ତ ଅଛନ୍ତି। କିନ୍ତୁ ବାସ୍ତବିକ ଯେଉଁମାନେ ହିତାଧିକାରୀ ସେମାନେ ଏପର୍ଯ୍ୟନ୍ତ ଚୟନ କରିପାରିଲେ ନାହିଁ। ଦୁଇ ତିନି ଥର ସର୍ଭେ କଲେ, SCDC ଲିଷ୍ଟକୁ ସେମାନେ କହିଲେ ଭୁଲ ବୋଲି କହିଲା ପରେ ସେମାନେ ଦୁଇ ତିନି ଥର ସର୍ଭେ କରାଇଲେ ବିଭିନ୍ନ ଅଫିସରଙ୍କୁ ପଠାଇକି, ତାପରେ ମଧ୍ୟ ଫାଇନାଲି ସେମାନେ ବାହାର କରିପାରିଲେ ନାହିଁ ଯେ ବାସ୍ତବିକ ପ୍ରକୃତ ହିତାଧିକାରୀ ମାନେ କିଏ। ତ ସେଥିରୁ ଜଣାପଡ଼ୁଛି ଯେ ଏମାନଙ୍କର ଇଚ୍ଛା କ'ଣ ଅଛି, ଇଚ୍ଛା ଶକ୍ତି କ'ଣ ଅଛି। ଯଦି ଚାହୁଁଥାନ୍ତେ ଦୁଇ ତିନି ଥର ସର୍ଭେ ହେଲା ପରେ ବାସ୍ତବ ଚିତ୍ର ସେମାନେ ଆଣିଥାନ୍ତେ କି ଏଇମାନେ ପ୍ରକୃତ ହିତାଧିକାରୀ। ସେ ଲିଷ୍ଟ ରାଜ୍ୟ ସରକାର ପାଖରେ ନାହିଁ। ସେଥିରୁ ଜଣାପଡ଼ୁଛି ଯେ ସେମାନଙ୍କ ପାଖରେ ଯେତେ ଲିଷ୍ଟ ନାହିଁ, ବାସ୍ତବିକ ଚିତ୍ର ନାହିଁ, ତ ସେମାନେ କ'ଣ ଚାହୁଁଛନ୍ତି? ଗରିବ ଲୋକମାନଙ୍କ ପାଇଁ ଘର ଚାହୁଁଛନ୍ତି କି ଖାଲି ଭୁଆଁ ବୁଲିବା ପାଇଁ ଚାହୁଁଛନ୍ତି ନା ଖାଲି ରାଜନୀତି? ହଁ, କେବଳ ନିଜ ଦୋଷକୁ ଲୁଚିବା ପାଇଁ ଚିଠି ଲେଖିଦେଲେ ହେବ ନାହିଁ। ଆମେ କହୁଛୁ ଏପର୍ଯ୍ୟନ୍ତ ତୁମର ହିତାଧିକାରୀମାନଙ୍କୁ ଘର କାହିଁ ଦିଆଗଲା ନାହିଁ, କେତେ ବିକ୍ରି କରିଛ? ଆମେ ଯେଉଁମାନେ ଭୁଲ କରୁଛନ୍ତି କିଛି ତଥ୍ୟ ଆମେ ରଖିଦେଇଛୁ, ପ୍ରେସ୍ ବନ୍ଧୁମାନେ ମଧ୍ୟ ଦେଇଛନ୍ତି। ଇନକ୍ୱାରି ହେଲା ପରେ ଆକ୍ସନ୍ କାହିଁ? ତାଙ୍କୁ କେସ୍ ଏପର୍ଯ୍ୟନ୍ତ କରାହେଇନି କାହିଁକି? ତାକୁ ରିକଭରି କ'ଣ ପାଇଁ କରାହେଇନି? ତାକୁ କେସ୍ କର, ରିକଭରି କର, ଯେଉଁ ଅଫିସର ସମ୍ପୃକ୍ତ ଅଛନ୍ତି ତାଙ୍କୁ ଆକ୍ସନ୍ ନିଅ, ସେଇଟା ବି ହେଇପାରିଲା ନାହିଁ। ତାର ମାନେ ସେମାନେ ତାଙ୍କର ବିଜେଡ଼ିର କର୍ମୀକୁ ବଚାଉଛନ୍ତି, ଅଫିସର ସରକାର ଅଫିସରକୁ ବଚାଉଛି, ସେଥିରେ ସେମାନେ ବ୍ୟସ୍ତ ଅଛନ୍ତି।